ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏଠାରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଯଥା ଏନଟିପିସି, ଏମସିଏଲ, ନାଲକୋ ଓ ଅନ୍ୟାନ୍ୟ ଘରୋଇ ସଂସ୍ଥା ତରଫରୁ ସିଏସ୍ଆର୍ ଅର୍ଥ ସଠିକ୍ ବିନିଯୋଗ ହେଉନାହିଁ ଏବଂ ରେଳ ୱାଗନରେ କୋଇଲା ପରିବହନ ବେଳେ ପାଲ ଘୋଡ଼ାଇ ନେବାର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ଅଣଦେଖା କରି ପରିବହନ କରାଯାଉଛି। କମ୍ପାନୀଗୁଡ଼ିକର ଭାରିଯାନ ଚଳାଚଳ କରୁଥିଲାବେଳେ ରାସ୍ତା ନିର୍ମାଣ ଓ ମରାମତି କରିବା ପାଇଁ ଧ୍ୟାନ ଦିଆଯାଉନାହିଁ ଓ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଢେଙ୍କାନାଳ ସାଂସଦ ମହେଶ ସାହୁ ଅଭିଯୋଗ କରିଛନ୍ତି। ଏବଂ ଏଥିପାଇଁ ଆଜି ସାଂସଦ ଶ୍ରୀ ସାହୁଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ, ନିର୍ବାଚିତ ପ୍ରତିନିଧି, ଦଳୀୟ କର୍ମକର୍ତ୍ତାମାନେ ଗୋଡ଼ିବନ୍ଧଠାରେ ଏନଟିପିସି ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ସହ କର୍ଣ୍ଣପୁର ଓ ଡେରା ଓଭରବ୍ରିଜ ତଳେ ରେଳ ଧାରଣାରେ ବସି ରହି ସକାଳ ୬ଟା ଠାରୁ ୧୦ ଘଟିକା ପର୍ଯ୍ୟନ୍ତ ରେଳ ୱାଗନକୁ ଅଟକାଇଥିଲେ। ଫଳରେ ଏନଟିପିସି, ନାଲକୋକୁ କୋଇଲା ପରିବହନରେ ବାଧାପ୍ରାପ୍ତ ହୋଇଥିଲା। ଆଗକୁ ଯଦି ସମ୍ପୃକ୍ତ କମ୍ପାନୀମାନେ ଏହି ପ୍ରତୀକ ଧର୍ମଘଟକୁ ଗୁରୁତ୍ୱ ନ ଦିଅନ୍ତି ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରେ, ତେବେ କମ୍ପାନୀ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ସାଂସଦ ଶ୍ରୀ ସାହୁ ଚେତାବନୀ ଦେଇଛନ୍ତି।
ନୂଆ ବଲଣ୍ଡାଠାରେ ଗୁଡ଼ିବନ୍ଧ ଏନଟିପିସି ରାସ୍ତା ମରାମତି ହେବା ସହିତ ତେଣୁ ଏ କାର୍ଯ୍ୟକ୍ରମକୁ ଜାହିର କରିଛୁ। ରାସ୍ତା ଅବରୋଧ ଗୁଡ଼ିବନ୍ଧଠାରେ ଅବ୍ୟାହତ ରହିଛି, ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ସେ ରାସ୍ତା ମରାମତି କାର୍ଯ୍ୟକ୍ରମ ନ କରିଛି। କିନ୍ତୁ ରେଳ ଯୋଗେ ୬ଟାରୁ ୧୦ଟା ଆମେ ଯେଉଁ ପୂର୍ବ ନିଷ୍ପତ୍ତି ଯାହା ଆମେ ପରାମର୍ଶ ଦେଇଥିଲୁ, ସେହି ଅନୁସାରେ ଆଜି ୧୦ଟା ପର୍ଯ୍ୟନ୍ତ ଏ ଜାଗାରେ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଏହା ସତର୍କ କରି ଦିଆଯାଉଛି ଏମସିଏଲ୍, ଏନଟିପିସି, ନାଲକୋକୁ, ଯଦି ସେମାନେ ନିୟମକୁ ଉଲ୍ଲଂଘନ କରନ୍ତି ତାହେଲେ ଆମେ ଜଗନ୍ନାଥ ଏରିଆ ଜିଏମ୍ ଅଫିସ, ଲିଙ୍ଗରାଜ ଅଫିସ ତାକୁ ସବୁ ବାଟରେ ତାଲା ପକାଇବୁ ଏବଂ ସେମାନେ କାମ କରିବା ପର୍ଯ୍ୟନ୍ତ। ଆଉ ଦୁଃଖର ବିଷୟ, ହିଙ୍ଗୁଳା ମନ୍ଦିରଠାରୁ ବଲଣ୍ଡା ଦେଇକରି ବାଘମରା ଦେଇକରି ଜଗନ୍ନାଥପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ତାକୁ ବି ମଧ୍ୟ ମରାମତି କଲେ ନାହିଁ। ସାଧାରଣ ତାଙ୍କୁ ଜେସିବିଟେ ମିଳିଲା ନାହିଁ ବା ତାଙ୍କର ଲେବଲିଂ କରିବା ପାଇଁ ମିଳିଲା ନାହିଁ। ତେଣୁ ଏ ସମସ୍ତ ସମସ୍ୟା ନେଇକରି ଏବଂ ସିଏସ୍ଆର୍ ପାଣ୍ଠି ଆଦୌ ଏମସିଏଲ୍ ଖର୍ଚ୍ଚ କରୁନାହିଁ। ଏନଟିପିସି, ନାଲକୋ ତାର ଦାଦାଗିରି କରୁଛି, ଏମସିଏଲ୍ ତାର ହେଉଛି ମନମାନି କରୁଛି। ଏହା ଆଗକୁ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ଏମସିଏଲ୍, ଏନଟିପିସି, ନାଲକୋ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ।
ମହେଶ ଭାଇ ଜିନ୍ଦାବାଦ।